ନମସ୍କାର, ମୁଁ ସଞ୍ଜୟ କୁମାର ସୁଆର। ଆଜିର ଭିଡ଼ିଓର ମୁଖ୍ୟ କାରଣ ହେଲା, ମୁଁ ସୋସାଇଟି ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଯେଉଁମାନେ ଫୋର୍ ହ୍ୱିଲର୍ ୟୁଜ୍ କରୁଛନ୍ତି। ଆଜ୍ଞା, କାଲି ମୁଁ ମାଲକାନଗିରି ଯାଇଥିଲି। ଆରାଉଣ୍ଡ 10ଟାରୁ 10:30 ଭିତରେ ମୁଁ ମାଲକାନଗିରି ପହଞ୍ଚିଗଲି। ଆସିଲା ବେଳକୁ, ଜୟପୁର ପହଞ୍ଚିଲା ବେଳକୁ ମୋତେ ସନ୍ଧ୍ୟା 7ଟା ହେଲା। ତ ଦିନ ଯାକ ମୁଁ ମାଲକାନଗିରି ରହିଲି। ଯେତେବେଳେ ମୁଁ ଜୟପୁର ପହଞ୍ଚିବାର ଥିଲା, ପାଖାପାଖି ବୈପାରିଆଡ଼େ କ୍ରସ୍ କରିସାରିଥିଲି, ସେତେବେଳେ ମୋ ମୋବାଇଲ ଗୋଟେ ମେସେଜ୍ ଆସିଲା ଯେ RTO 7000 ଚାଲାଣ କାଟି ଦେଇଛନ୍ତି। ମାନେ ମୁଁ ସେଇ ବିଷୟରେ କିଛି ଜାଣିନଥିଲି। ଜୟପୁର ପହଞ୍ଚିବାକୁ 5-10 ମିନିଟ୍ ଥିଲା, ମୋତେ ଗୋଟେ ମେସେଜ୍ ଆସିଲା ଯେ 7000 ଚାଲାଣ କଟା ହେଇଛି। ମୋବାଇଲ ଗୋଟେ ମେସେଜ୍ ପଳେଇ ଆସିଲା। ଜୟପୁର ଆସି ମୁଁ ଯେତେବେଳେ ତାକୁ ମାନେ ଷ୍ଟଡ଼ି କଲି, ଯେଉଁ ଲେଟର୍ଟା ମୁଁ କାଢ଼ିଲି, ସେଠି ଲେଖା ହେଇଥିଲା ହାଇ ସ୍ପିଡ଼ ପାଇଁ 2000 ଟଙ୍କା, ପ୍ଲସ୍ ଆମ ପାଖରେ DL ନାହିଁ ବୋଲି 5000 ଟଙ୍କା। ଆଜ୍ଞା, ମୋ ପାଖରେ DL ନାହିଁ ବୋଲି ହିଡ଼େନ୍ କ୍ୟାମେରା କେମିତି ଜାଣିଲା? RTO ବାଲା କେମିତି ଜାଣିଲେ? ମୁଁ ଏଇ ଯେଉଁ ଭୁଲ ଧରିବାର କାରଣ ହେଲା, ଦିନଯାକ ଯେଉଁ ମାଲକାନଗିରିରେ ମୁଁ ରହିଲି, ଯଦି ମୋତେ ଅଧଘଣ୍ଟା ଘଣ୍ଟାଟି ଭିତରେ ମେସେଜ୍ ପଳାଇ ଆସିଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? RTO ପାଖକୁ ଯାଇ ମୁଁ ସେଇ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିଥାନ୍ତି। ମୋତେ ସନ୍ଧ୍ୟା 6ଟା 27 ବେଳକୁ ମେସେଜ୍ ଆସିଲା, ଯେଉଁ ଟାଇମ୍ରେ ମୁଁ ଜୟପୁରରେ ଥିଲି। ତ ଆସିଲା ପରେ ମୁଁ ଯେଉଁ ଲୋକାଲ୍ RTO ସାଙ୍ଗରେ ଯେଉଁ କଥା ହେଲି, ସେ ମୋତେ ସଜେଷ୍ଟ କଲେ ଯେ ଆପଣଙ୍କୁ ପୁଣି ଥରେ ଯାଇକରି ଲାଇସେନ୍ସ ଦେଖେଇବାକୁ ପଡ଼ିବ ମାଲକାନଗିରି, ଯାହାଦ୍ୱାରା କି 5000 ଡିଡକ୍ସନ୍ ହେବ। ତ ଆଜ୍ଞା, ଯଦି ମୋତେ ଦିନ ଭିତରେ ମେସେଜଟା ପଳାଇ ଆସିଥାନ୍ତା, ତାହେଲେ ମୁଁ ମାଲକାନଗିରି ଥାଇ ମୁଁ ସର୍ଟ ଆଉଟ୍ କରିଥାନ୍ତି। ତ ମୋତେ ଏବେ ପୁଣି ମୋ ପାଖରେ ଲାଇସେନ୍ସ ଅଛି ଆଜ୍ଞା, ମୋ ପାଖରେ ଲାଇସେନ୍ସ ଅଛି ଆଜ୍ଞା। ତ ମୁଁ ଏଇ ଲାଇସେନ୍ସ ଦେଖେଇବାକୁ ମାଲକାନଗିରି ଯଦି ଯିବି, ତାହେଲେ ମୋତେ ଯେଉଁ ଯିବା ଆସିବାର ଖର୍ଚ୍ଚ ଦେବ କିଏ ଆଜ୍ଞା? ତ ଦେଖନ୍ତୁ, ମାନେ କେତେ ପ୍ରକାର ଭୁଲ ମିଷ୍ଟେକ୍ ଚାଲିଛି। ମୋର ଗାଡ଼ି ହେଉଛି ଏର୍ଟିଗା, ଲେଖା ହେଇଛି 81 ସ୍ପିଡ଼ରେ ଥିଲା। ଆଜ୍ଞା, ମୁଁ NHରେ 81 ଚଲେଇବି ନାହିଁ ତ ମୁଁ ଗାଡ଼ି ରଖିକିରି ଫାଇଦା କ'ଣ? ତାପରେ ଯେଉଁ ଜାଗାରେ ମୋତେ ଚାଲାଣ କଟା ହେଲା, ସେଇ ଜାଗାରେ କିଛି ନୋଟିସ୍ ନାହିଁ ଆଜ୍ଞା। ମାନେ ଏଇ ଜାଗାରେ ଏତିକି ସ୍ପିଡ଼ ଯିବା ଦରକାର, କିଛି ମେସେଜ୍ ନାହିଁ, କିଛି ନୋଟିସ୍ ନାହିଁ ଆଜ୍ଞା। ତ ମୁଁ ଦୁଇ ତିନିଟା ଭୁଲ ଏଇଠି ଦେଖିଲି। ଯଦି ମୋର ଗାଡ଼ି ସ୍ପିଡ଼ ଅଛି, ସେଇ ଭୁଲଟା ମୁଁ ମାନୁଛି, କିନ୍ତୁ ମୋତେ ଅନସଡନ୍ ଘଣ୍ଟାଟି ଦେଢ଼ ଘଣ୍ଟା ଭିତରେ ମେସେଜ୍ ଆସିଥାନ୍ତା, ତାହେଲେ ମୁଁ ମୋର 5000 ସେଭ୍ କରିପାରିଥାନ୍ତି।